14ତମ କିସ୍ତି ମିଳିବାକୁ ଖୁବ୍ ଶୀଘ୍ର ଯାଉଛି। ତ ଆପଣମାନଙ୍କ ପାଇଁ ଭଲ ଖବରଟେ ଅଛି। ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଛି ଯେ ମୋର ପଛ କିସ୍ତି ମିଳିବ କି ନାହିଁ। ତ ଏସବୁ ଡାଉଟ୍ ଯଦି ଆପଣମାନଙ୍କ ପ୍ରାୟ ମୁଁ ଭିଡ଼ିଓରେ କମେଣ୍ଟ ବି ଦେଖୁଛି, ଆପଣମାନେ କମେଣ୍ଟ କରୁଛନ୍ତି। ତ କିଛି ଚାଷୀ ଭାଇମାନେ ଲେଖୁଛନ୍ତି, ମୋର 11 ନମ୍ବର କତରୁ ବନ୍ଦ ଅଛି, ତାହା ମିଳିବ କି ନାହିଁ? 7 8 ନମ୍ବର କତରୁ ବନ୍ଦ ଅଛି, ତାହା ମିଳିବ କି ନାହିଁ? ମୁଁ ସବୁ ଏ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ ବତେଇଦେବି। ଯେଉଁ ଟେନସନ୍ରେ ଆପଣ ରହୁଛନ୍ତି, ଯେ ଚିନ୍ତାରେ ରହୁଛନ୍ତି ଯେ ମୋର ବାକି ଅଛି ଟଙ୍କା କେମିତି ପାଇବି, ତ ଆପଣ କେମିତି ତାକୁ ପାଇବେ 14ତମ କିସ୍ତିରେ, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ବତେଇବି। କିନ୍ତୁ ଭିଡ଼ିଓଟି ଆପଣମାନେ ସମ୍ପୂର୍ଣ୍ଣ ଧ୍ୟାନ ଦେଇ ଶୁଣନ୍ତୁ, କାରଣ ଆପଣ ଯଦି ଟିକେ ସ୍କିପ୍ କରିଦେଉଛନ୍ତି ଯେ କି ମୁଁ କାଟି ଦେଇକି ଶୀଘ୍ର ଦେଖିଦେବି, ତେବେ ଆପଣମାନେ ନିଶ୍ଚିତ ବୁଝିପାରିବେ ନାହିଁ। କାରଣ ମୁଁ ସବୁବେଳେ ଆପଣମାନଙ୍କୁ କହୁଛି, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ ଆଉ ଭଲସେ ବୁଝନ୍ତୁ, ଆଉ ତାପରେ ଯାଇକି ଆପଣମାନେ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନାରୁ ଲାଭ ପାଇପାରିବେ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଆଉ କମେଣ୍ଟ ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ, ଏଠି ଜଣେ ଚାଷୀ ଭାଇଙ୍କର ଆମେ ଦେଖିଦେବା। ତାଙ୍କର ଦେଖନ୍ତୁ, 10th instalment Don ହେଇଯାଇ। ତ ଆପଣମାନେ ଦେଖିପାରୁଥିବେ, ପେମେଣ୍ଟ ମୋଡ଼ ଆଧାର ଅଛି, ଆକାଉଣ୍ଟ କ୍ରେଡ଼ିଟ୍। ତ ଏଇସବୁ ଯେଉଁ ଜିନିଷ ଗୁଡ଼ାକ ମୁଁ କିଛି ଆପଣମାନଙ୍କୁ ଦେଖାଯାଉନଥିବ, କାରଣ ଡିଟେଲ୍ସଟାକୁ ପବ୍ଲିଶ କରିବା ଠିକ୍ ନୁହଁ। ତ ତେଣୁକରି ଆପଣମାନେ ନିଶ୍ଚିତ ଭାବରେ ବତେଇଦେବି ସେ ଆପଣମାନେ କ'ଣ କରିବେ, ଯାହାକି ଆପଣମାନେ ଯେଉଁ ବାକି ରହୁଛି କିସ୍ତି ଆପଣମାନେ କେମିତି ପାଇବେ। ତ ଏଠି ଦେଖନ୍ତୁ, 11 ନମ୍ବର କିସ୍ତି ତାଙ୍କର RFT sign by state for 11 installment। ତ ଏଠି ଦେଖିଥିବେ, FTO proceed ଜାଗାରେ ଯେଉଁ ଗ୍ରୀନ୍ କଲର୍ ଅଛି, ମାନେ ନିଶ୍ଚିତ ଭାବରେ ତାଙ୍କୁ ମିଳିବ। ତେବେ ଚାଲନ୍ତୁ, 12 ନମ୍ବର କିସ୍ତିର ଅପଡ଼େଟ୍ ମଧ୍ୟ ଦେଖିବା। 12 ନମ୍ବର କିସ୍ତି ତାଙ୍କର ଦେଖନ୍ତୁ, RFT ଆସିଯାଇଛି, FTO proceed ହେଇଯାଇଛି। Reason of FTO not proceed। ତ ଏଠି ଯଦି ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂ ନୋ ଥିବ, ତ ଏଠି ଲ୍ୟାଣ୍ଡ ସିଡ଼ିଂ not ଦେଖାଉଥିବ, ମାନେ ଲ୍ୟାଣ୍ଡ ସିଡ଼ିଂ ୟେସ୍ ଲେଖିବ। ତ ଆପଣମାନେ ଜମାରୁ ବି ଚିନ୍ତା କରନ୍ତୁ ନାହିଁ। ଯେଉଁ ଚାଷୀ ଭାଇମାନଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ନୋ ଅଛି, ତ ସେମାନଙ୍କର ବି ହେଇଯିବ, କାରଣ ଧୀରେ ଧୀରେ ସମସ୍ତଙ୍କର ଅପଡ଼େଟ୍ ହେଇଯାଉଛି। ପ୍ରାୟ କିଛି ଚାଷୀ ଭାଇମାନଙ୍କର ହେଇନାହିଁ, କିନ୍ତୁ ସେମାନେ ଚିନ୍ତା କରନ୍ତୁ ନାହିଁ ଯେ ଆପଣମାନଙ୍କର ଯଦି 13ତମ କିସ୍ତିରେ ବା ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ରହୁଛି, ତେବେ ଆପଣମାନେ ତାକୁ ଯେତେବେଳେ ବି ଆପଣମାନେ 14ତମ କିସ୍ତି ପରେ ଯଦି ଆପଣମାନଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ହେଇଯାଉ, ତେବେ ଆପଣମାନେ ସମ୍ପୂର୍ଣ୍ଣ ଟଙ୍କା ପାଇବେ। କିନ୍ତୁ କିଛି ଭାଇଙ୍କର ପ୍ରଶ୍ନ ଥିଲା, 13ତମ କିସ୍ତି ପାଇନାହାନ୍ତି, ତା 14ତମ କିସ୍ତିରେ ମିଳିବ କି ନାହିଁ? ନିଶ୍ଚିତ ଭାବରେ ଆପଣମାନଙ୍କୁ ଯେଉଁ 13ତମ କିସ୍ତିର ଯଦି ପାଇନଥିବେ, ତ 14ତମ କିସ୍ତି ଆପଣମାନେ ନିଶ୍ଚିତ ଭାବରେ ପାଇବେ। ତା ସାଙ୍ଗରେ ଆପଣମାନେ ଦୁଇଟା ପାଇବେ। କିନ୍ତୁ ଯେଉଁ ଚାଷୀ ଭାଇମାନଙ୍କର ଯାହା ବି ବାକି ଅଛି, ଯଦି ଆପଣ ଏଲିଜିବିଲିଟିରେ ସବୁ ଠିକ୍ ଅଛି, ତେବେ ଆପଣମାନଙ୍କର ସବୁକିଛି କିସ୍ତି ମିଳିବ। ତ ଏଇଟା ଆପଣମାନେ ଦେଖିପାରୁଥିବେ, ଯଦି ଆପଣମାନଙ୍କର ଦେଖନ୍ତୁ, ଏଠି ଲ୍ୟାଣ୍ଡ ସିଡ଼ିଂ ୟେସ୍ ଥିବ, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ ୟେସ୍, ଆଉ ଯଦି ଆପଣଙ୍କ ଇ-କେୱାଇସି ଡନ୍, ତ ଏଇଭଳି ଭାବରେ ଯଦି ଷ୍ଟାଟସ୍ ଆପଣମାନଙ୍କର ଗ୍ରୀନ୍ ଥିବ, ତେବେ ଆପଣମାନେ ଯାହା ବି କିସ୍ତି ବାକି ରହୁଛି, ତ ଆପଣମାନେ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ଟଙ୍କା 14ତମ କିସ୍ତିରେ ପାଇବେ। ଆଉ ଆପଣମାନଙ୍କର ଯଦି କିଛି ବି ପ୍ରୋବ୍ଲେମ୍ ରହୁଛି, ତ ଆପଣମାନେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବତେଇଦେବି। ତ ଯେଉଁ ଚାଷୀ ଭାଇମାନଙ୍କର ଯାହା ବି ଡାଉଟ୍ ଥିଲା, ତ ଆପଣମାନେ ଏଥିରେ ଯଦି ଆପଣମାନଙ୍କର ଭାବୁଥିବେ ମୋର ଏତିକି ଡାଉଟ୍ ଥିଲା, ମୁଁ ପାଇବି କି ନାହିଁ, ତ ଆପଣମାନେ ସମ୍ପୂର୍ଣ୍ଣ ଦେଖିଲେ ଯେ କେମିତି ଚାଷୀ ଭାଇମାନଙ୍କର RFT ଆସିଯାଉଛି ସବୁ ଇନଷ୍ଟଲମେଣ୍ଟ। ଯଦି ଆପଣମାନଙ୍କୁ ଟିକେ ଭଲ ଲାଗିଥିବ ଭିଡ଼ିଓଟି, ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।